ବଡ଼ଧରଣର ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଚାଲିଯାଇଛି 22 ଜଣଙ୍କ ଜୀବନ। ଇଏ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ରାସ୍ତାରୁ ଖାଇକୁ ଟ୍ରକ୍ ଖସି ପଡ଼ିବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ଅରୁଣାଚଳ ପ୍ରଦେଶର ଅଞ୍ଜାଓ ଜିଲ୍ଲାରେ ଘଟିଛି ଏ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଯେଉଁଥିରେ 22 ଜଣଙ୍କର ଜୀବନ ଚାଲିଯାଇଛି। ଭାରତ-ଚୀନ୍ ସୀମାନ୍ତ ଅଞ୍ଚଳରେ ରହିଥିବା ଅଞ୍ଜାଓ ଜିଲ୍ଲାରେ ଶ୍ରମିକଙ୍କୁ ନେଇ ଯାଉଥିବା ସମୟରେ ରାସ୍ତାରୁ ଖାଇକୁ ଖସି ପଡ଼ିଥିଲା ଟ୍ରକ୍। ତେବେ ବେଶ ଉଚ୍ଚତାରୁ ଟ୍ରକ୍ଟି ଖସିବା ଫଳରେ ପାଖାପାଖି 22 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଏବେ ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନରେ ଭାରତୀୟ ସେନା ବାହିନୀ ମଧ୍ୟ ନିୟୋଜିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମୋଟ 22 ଜଣଙ୍କର ହିଁ ମୃତ୍ୟୁ ଘଟିଛି ନା ଆହୁରି କେହି ଖାଇ ଭିତରେ ଫସି ରହିଛନ୍ତି, ସେ ବାବଦରେ ଉଦ୍ଧାର ଜାରି ରହିଛି। କିନ୍ତୁ ଇଏ ଏକ ବଡ଼ ଖବର ଏବଂ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଭାରତ-ଚୀନ୍ ସୀମାନ୍ତରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଅରୁଣାଚଳ ପ୍ରଦେଶର ଅଞ୍ଜାଓ ଅଞ୍ଚଳରେ ଘଟିଛି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଯେଉଁଥିରେ 22 ଜଣଙ୍କର ଜୀବନ ଚାଲିଯାଇଛି, ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ଅଞ୍ଜାଓରେ କିଛି ଶ୍ରମିକଙ୍କୁ ନେଇ ଯାଉଥିବା ସମୟରେ ଏକ ଟ୍ରକ୍ଟି ରାସ୍ତା ଉପରୁ ତଳେ ରହିଥିବା ଏକ ବିରାଟ ଖାଇକୁ ଖସି ପଡ଼ିଥିଲା ଏବଂ ଇଏ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ 22 ଜଣ ଜୀବନ ହାରିଛନ୍ତି। ସେନାବାହିନୀ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରହିଛି।